ନମସ୍କାର, ଜୟ ଜଗନ୍ନାଥ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ହସୁଥାନ୍ତୁ, ସମସ୍ତଙ୍କୁ ହସାଉଥାନ୍ତୁ, ଏହା ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ଗୋଟେ ବହୁତ ବଡ଼ ଦିନ ଆଜି ହେଉଛି ମାତୃ ଦିବସ, ମାଆମାନଙ୍କର ଦିନ ଆଜି। ତେଣୁ ମୋର ମାତୃ ଦିବସ ଅବସରରେ ସମସ୍ତ ମାଆମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଆଉ ନିଜ ଇଚ୍ଛା ଅନୁସାରେ ଜିଅନ୍ତୁ। ବାସ୍, ମୋର ଏତିକ ଠାକୁରଙ୍କ ପାଖରେ ପ୍ରାର୍ଥନା। ମାତୃଦିବସ ପ୍ରତ୍ୟେକ ବର୍ଷ ମେ ମାସ ଦ୍ୱିତୀୟ ରବିବାରରେ ପଡ଼େ। ମା ଶବ୍ଦଟି କେତେ ମଧୁର, କେତେ କୋମଳ ଆଉ ଅମୃତ ଠାରୁ ମଧ୍ୟ ଅଧିକ ମିଠା। ମା ହେଉଛି ସ୍ନେହମୟୀ, ମମତାମୟୀ, ଯିଏକି ଆମକୁ 10 ମାସ 10 ଦିନ ଗର୍ଭ ଧାରଣ କରିଥାଏ, ସେ ହେଉଛି ମା। ସେ ଜନନୀ, ଜାୟା, ଭଗିନୀ। ସେଇଥିପାଇଁ ତ ଭଗବାନ ତାକୁ ସର୍ବଂସହାର ଆଖ୍ୟା ଦେଇଛନ୍ତି। ଭଗବାନ ନାରୀ ରୂପକ ମାଆକୁ ସୃଷ୍ଟି କରିଛନ୍ତି, କାରଣ ଯିଏକି ସବୁ ସୁଖ ଦୁଃଖର ସାଥୀ ହୋଇ ଛିଡ଼ା ହେବ। ତେଣୁ ମା ଆଖିରେ କେବେ ବି ଲୁହ ଦେବା ଉଚିତ ନୁହେଁ। ମା ଆଖିରେ ଲୁହ ନା ଆଶୀର୍ବାଦଟା ଅଭିଶାପରେ ପାଲଟିଯାଏ। ସେ ଝିଅ ହଉ କି ପୁଅ ହଉ କି ଜୋଇଁ ହଉ କି ବୋହୂ ହଉ। ଆପଣଙ୍କର ସୁଖ ଦୁଃଖର କିଏ ସାଥୀ ହୁଅନ୍ତି ଆଗ କହିଲେ? କେବଳ ମା। ଆପଣ ପ୍ରତ୍ୟେକ ମନ କଥାକୁ କାହାକୁ ଆଗ କହନ୍ତି କହିଲେ? ଆଉ କିଏ ଠିକ୍ ସେ ଶୁଣନ୍ତି କହିଲେ? ସେ କେବଳ ମା। ଆମେ ମାର ଉପସ୍ଥିତିଟା କେହି ବି ବୁଝିପାରୁନୁ, କିନ୍ତୁ ମାର ଅନୁପସ୍ଥିତିଟା ବହୁତ ଆମେ ଅନୁଭବ କରୁ। କାଶ ଆଜି ମା ଥାଆନ୍ତା କି, ମୋ ମନର କଥାଟା ମା ପାଖରେ କହିଦିଅନ୍ତି, ମୋ ମନଟା ହାଲକା ହେଇଯାଆନ୍ତା। କିନ୍ତୁ ମା ଯେତେବେଳେ ଥାଏ, ମନର କଥାଟା ଆମେ କହିପାରୁନୁ, କହୁ ଆଉ କେତେକାଂଶ ବି ଆମେ କହିପାରୁନୁ। କିନ୍ତୁ ମାର ଅନୁପସ୍ଥିତିଟା ବହୁତ କଷ୍ଟ ଅନୁଭବ ହୁଏ। ମା ତା ପିଲା ପ୍ରତି କର୍ତ୍ତବ୍ୟ କ'ଣ? ବହୁତ କିଛି କର୍ତ୍ତବ୍ୟ। ମାନେ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ସେ ସବୁବେଳେ ଛୁଆ ହିଁ ଡାକେ, ମୋ ଛୁଆ ଖାଇଲୁ ନା, ମୋ ଛୁଆ ଠିକ୍ରେ ଶୋଇଛି ନା, ମୋ ଛୁଆ କଲେଜର ମାନେ ଠିକ୍ରେ ରହିଛୁ ନା, ଠିକ୍ ଟାଇମ୍ରେ ଉଠୁଛୁ ନା, ଠିକ୍ ଟାଇମ୍ରେ ଖାଉଛୁ ନା। କିଏ କୁହେ? କେବଳ ହିଁ ମା। ଆଉ ମା ପ୍ରତି ପିଲାର କ'ଣ କିଛି କର୍ତ୍ତବ୍ୟ ନାହିଁ? ଆଜି ଏ ପବିତ୍ର ଦିନରେ ମୋର ସମସ୍ତଙ୍କୁ ପ୍ରାର୍ଥନା, ମାଆମାନଙ୍କୁ ସମ୍ମାନ କରନ୍ତୁ, ମାଆମାନଙ୍କୁ ଭଲ ପାଆନ୍ତୁ, ମାଆମାନଙ୍କୁ ସ୍ନେହ କରନ୍ତୁ ଆଉ ମାଆମାନଙ୍କୁ ତାଙ୍କ ଇଚ୍ଛା ଅନୁସାରେ ବଞ୍ଚିବାକୁ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆମେ ଦୁଇ ଜଣ ଯାଉଛେ, ଭଉଣୀ ମୁଁ। ଏଇଟା ମୋ ବଡ଼ ଭଉଣୀ, ଆପଣ ଦେଖିଥିବେ କେଉଁଝରର, ତାଙ୍କ ଘରକୁ ଯାଇଥିଲେ। ଆମେ ଦୁଇ ଜଣ ଯାଉଛେ ମାର୍କେଟ। କ'ଣ କ'ଣ ସବୁ ଆଣିଲେ ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିବି। ଚାଲନ୍ତୁ ଯିବା ମାର୍କେଟ। ମାର୍କେଟ ଯିବା ଆଗରୁ ମୁଁ ଆପଣଙ୍କୁ ଦ୍ୱିପହର ରୋଷେଇଟା ଦେଖାଇ ଦେଉଛି। ମାନେ ଆଜି ପ୍ରବଳ ଗରମ ଥିଲା, ମୁଁ ତେଣୁ ନାଇଟ୍ଟା ପିନ୍ଧି ଦେଇକି ରୋଷେଇ କରୁଥିଲି। ଦେଖନ୍ତୁ, ମୁଁ ସିଝା କରୁଛି, ଏମିତି ସବୁ କ'ଣ କ'ଣ କରୁଛି ଆପଣଙ୍କୁ ଖାଲି ଅଳ୍ପ ଟିକେ ଦେଖାଇ ଦେଉଛି, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଏଠି ମୁଁ କୁନ୍ଦୁରିଟା ମାନେ ଛୁରୀରେ କାଟିକି ତାକୁ ପୋଡ଼ି ଦେଉଥିଲି। ଟିକେ କୁନ୍ଦୁରି ପୋଡ଼ା ଖାଇତେ ଭଲ ଲାଗେ ସମସ୍ତଙ୍କୁ ଆମର।
ଦେଖନ୍ତୁ, ମୁଁ ଭାତ ବାହାର କରିଦେଉଛୁ, ମାନେ ଭାତ ଗାଳି ଦେଇଥିଲି, ତାପରେ ଭାତ ବାହାର କରିଦେଉଛୁ, କାହିଁକିନା ପାଣି ଢାଳିଦେବି। ବହୁତ ଗରମ ଥିଲା, ସେଥିପାଇଁ ମୁଁ ମାନେ ତାକୁ ପାଣି ଢାଳିଦେବି ପଖାଳ ଖାଇବା ପାଇଁ। ଦେଖନ୍ତୁ, ପାଣି ଢାଳିଦେଲି। ଆପଣଙ୍କୁ ଠିକ୍ସେ ଦେଖାହେଉନି, ମୁଁ ଭଲସେ ଆପଣଙ୍କୁ ଦେଖାଉଛି। ପଖାଳ ସବୁ କରିଦେଉଛୁ, ବହୁତ ଗରମ। ଦେଖନ୍ତୁ, ମୋ ଭଉଣୀ ସେପଟେ କାଟି ସାରିଲାଣି ଶାଗ, ଛତୁ କାଟି ସାରିଲାଣି।
ସିଝା କରିଦେଲି, ତାପରେ ଶାଗ ମଧ୍ୟ ଭାଜିଦେଲି। ଏବେ କେବଳ ଛତୁ କରିବା। ଆଉ ପତୁଆ ଅଛି ସକାଳେ, ବାସ୍ ଏତିକ ପଖାଳ କରିଦେଇଛି। ବହୁତ ଗରମ, ପଖାଳ ଖାଇବା ଆଜି। ମୁଁ 5ଟା ବଡ଼ ବଡ଼ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ତେଲରେ ଦେଇଦେଲି। ତାପରେ ହଳଦୀର, ମାନେ ଛତୁର ତ ହଳଦୀ ଆଉ ଲୁଣ ଦେଇ ଦେଇକି ସିଝେଇ ଦେଇଥିଲି। ତାପରେ ଏଠି ଖାଲି ପିଆଜ ଟିକେ କଲର୍ ହେବା ମାନେ ପର୍ଯ୍ୟନ୍ତ, ମାନେ କଲର୍ ହେବା ଲାଗି ଟିକେ ଖାଲି ହଳଦୀ ଆଉ ଲୁଣ ଟିକେ ପକାଇ ଦେଉଛୁ। ଦେଖନ୍ତୁ, ଏଠି କଞ୍ଚା ଲଙ୍କା ଦେଇଦେଲି ଛତୁର, ପିଆଜ 5ଟା ଆଉ କଞ୍ଚା ଲଙ୍କା, ଆଉ ତା ତଳେ ଜିରା ଟିକେ ଦେଇଦେଲି, ମାନେ ଗୋଟା ଜିରା। ବାସ୍ ଭାଜି ଦେଉଛୁ। ତାପରେ ଏମିତି ଟିକେ ମାନେ ପିଆଜର ଯେତିକ ଦରକାର ଲୁଣ ଆଉ ଯେତିକ ପିଆଜର ଦରକାର ହଳଦୀ, ବାସ୍ ପକାଇ ଦେଉଛୁ। ତାପରେ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜିବା ତାକୁ, ଅଳ୍ପ ସମୟ ଭାଜିବା। ଦେଖନ୍ତୁ, ତାପରେ ଏବେ ଛତୁକୁ ଦେଇଦେବା। ଛତୁକୁ ଦେଇକି ଭାଜିଦେବା, ମାନେ ସେଇଟା ଯେମିତି ଲାଲ ହେବ, ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ତାପରେ ମୁଁ ଏଠି ଦେଖନ୍ତୁ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ମାନେ ଜିରା ଗୁଣ୍ଡ ଦେଇଦେବି। ବାସ୍, ଆମର ଛତୁ ଭଜା ରେଡ଼ି ହେଇଯିବ। ମାନେ ଦେଇ ସାରିଲା ପରେ ଆହୁରି କିଛି ସମୟ ଭଜାଯିବ। ତାପରେ ଆମର ଛତୁ ଭଜା ରେଡ଼ି ହେଲା। ଆଜି ପଖାଳ ଭାତ, ଛତୁ ଭଜା, ଶାଗ ଭଜା ଆଉ ସନ୍ତୁଳା। କହିଦେଉଛି, ଏଠି ହେଉଛି କୀର୍ତ୍ତନ, ଆପଣମାନେ ଆଗ ଶୁଣନ୍ତୁ ଆଉ ତା ସହିତ ମୁଁ କ'ଣ ସବୁ ଆଣିଛି ଦେଖନ୍ତୁ। ଝାଳ ଝାଳ, ବହୁତ ଗରମ, ଚାଲି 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 ଆସିଲୁ। ଦେଖେଇ ଦେଉଛୁ କ'ଣ କ'ଣ ସବୁ ଆଣିଲି। ଦେଖନ୍ତୁ, ଏଇଟା ଗୋଟେ ପଦୁକ, ପୁଣି ଅନ୍ନଛୁଆଣି। ଏଇଟା ଅନ୍ନଛୁଆଣି ପାଇଁ। ଏଇଟା କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଏଇଟା ହେଉଛି ହନୁମାନ, ହନୁମାନଟା, ହନୁମାନ ଲକେଟଟା। ଏଇଟା ଗୋଟେ ଡ୍ରେସଟା। ଜ୍ୟାକେଟଟା ବଢ଼ିଆ ଲାଗୁଛି। ଛୋଟିଆ ଛୁଆଙ୍କର ବଢ଼ିଆ ବଢ଼ିଆ ଡ୍ରେସ୍ ଗୁଡ଼ା ବାହାରିଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ମୋର ଗୋଟେ ନାଲିଆ ଚୁଡ଼ିଟା ଆଣିଛି, ମୋର ଭାଙ୍ଗିଗଲା ଆଜି ଶନିବାର, ଆଜି ଭାଙ୍ଗି ଯାଇଛି। ତେଣୁ ମୁଁ ଏଇଟା ମୋ ପାଇଁ ଆଣିଛି ନାଲିଆ ଚୁଡ଼ିଟା। ଦେଖନ୍ତୁ, ବାସ୍ ଆଜି ଏତିକ। ବହୁତ ଗରମ। ମୋତେ କମେଣ୍ଟ କରି କହିବେ ପଦୁକଟା କେମିତି ଲାଗୁଛି, ତାପରେ ଡ୍ରେସଟା କେମିତି ଲାଗିଛି, ଆଉ ତାପରେ ଏଇଟା ନାଲିଆ ବଳା କେମିତି ଲାଗୁଛି।
କିଏ ଯିବ କାଲି କେଜାଣି ଜାଣିନେ, ଦେଖାଯାଉ କିଏ ଯାଉଛି।
ଏଠି ମୋ ଭଉଣୀ ପଳେଇ ଯାଉଛି। ଏଇଟା ତା ପରଦିନ ସକାଳର ଭିଡ଼ିଓଟା ମୁଁ ଏଟାରେ ଆଡ଼୍ କରିଦେଇଛି। ଦେଖନ୍ତୁ, ସେ ଏଟା ପଳେଇଛି। ସକାଳ 6ଟା ବେଳେ ବସ୍ ଥିଲା, କେଉଁଝର ଯିବ ଗୋଟେ ବସ୍ର, ସେଥିପାଇଁ ସେ ପଳଉଛି। ମୁଁ ତାର ବି ଟିକେ ମାନେ ଭିଡ଼ିଓଟା କରିଦେଇଥିଲି, ମୁଁ ଆପଣଙ୍କୁ ସେୟାର କରୁଛି।
ଗେଟ୍, ଟ୍ରେନ୍ ଗେଟ୍ ପକେଇଦେବ।
ସେ ଯାଉଛି। ମୁଁ ଆଉ ଥରେ କହିଦେଉଛି, ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଦେଖିନୁ ବୁଲେଟ୍ ପରା ଏଇଠି କେତେ କାଲି ସାଗର